ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି, ଅପକମିଂ ମୁଭି ମଧ୍ୟ କହିପାରେ, ଗୋଟିଏ ଆକ୍ସନ୍ ଥ୍ରିଲର ମାସ୍ ମସାଲା ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି ଅନ୍ତରାମୀ। ଅନ୍ତରାମୀ କଥା କହିଲେ, ଅନ୍ତରାମୀ ବହୁତ ହି ଆଗରୁ, ଯାହାକି ଆଜିକି 3 ବର୍ଷ ହେଇଗଲାଣି ଅନ୍ତରାମୀର ଶୋ ମଦତ ହେଇକି। ଆଣ୍ଡ ଅନ୍ତରାମୀର ଯାହାକି କହିବାକୁ ଗଲେ ଏଇ ମୁଭିଟି ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ବାବୁସାନଙ୍କ କ୍ୟାରିୟର ଫାର୍ଷ୍ଟ ଏଭର ମୁଭି ବନିବାକୁ ଯାଉଛି, ଯାହାକି ଗୋଟିଏ ମୁଭି ପ୍ରଥମ ଥର ଛଅଟି ଲାଙ୍ଗୁଏଜ ରିଲିଜ୍ ହେବ। ଆଣ୍ଡ ବାବୁସାନ ମହାନ୍ତିଙ୍କ କହିବାକୁ ଗଲେ, ବାବୁସାନ ମହାନ୍ତି ଯେବେ ବି ମୁଭି ଆଣନ୍ତି, କିଛି ଡିଫରେଣ୍ଟ ଆଣନ୍ତି, କିଛି ହଟକେ ଆଣନ୍ତି। ତ ଏଇ ମୁଭିଟି ଆପଣମାନଙ୍କୁ ମାସ୍ ମସଲା ଥ୍ରିଲର ଏକ୍ସପେନ୍ସ ଯାକି ଦେଖିବାକୁ ମିଳିବ। ଏଇ ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ବେଦିକା ସୋନି, ଗୋଟିଏ ସାଉଥ୍ ଆକ୍ଟ୍ରେସ୍ ସହିତ ନଜର ଆସିବେ ବାବୁସାନ ମହାନ୍ତି। ବାବୁସାନଙ୍କ ରିସେଣ୍ଟଲି କିଛି ସୁଟିଂର ଭିଜୁଆଲ୍ ଭାଇରାଲ୍ ହେଇଛି ଆଣ୍ଡ ବହୁତ ହି ଏକ୍ସାଇଟେଡ଼ ଥିଲା ଯେ ବାବୁସାନ ମହାନ୍ତିଙ୍କ ମୁଭି ଆସୁଛି ଆଣ୍ଡ କିଛି ଡିଫରେଣ୍ଟ ମଧ୍ୟ ଥିବ। ତ ବେଦିକା ସୋନି ଏବଂ ବାବୁସାନ ମହାନ୍ତିଙ୍କ ଏଙ୍ଗେଜିଂ ପାର୍ଟନରସିପ୍ରେ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିବ। ମୁଭିରେ ଆପଣମାନଙ୍କୁ ସୀତମ ଦାସ ମଧ୍ୟ ଦେଖିବାକୁ ମିଳିବେ ଆଣ୍ଡ ସୀତମ ଦାସ ଏଥିରେ ଯାକି ଇନ୍ସପେକ୍ଟର ଭୂମିକାରେ ନଜର ଆସିଛନ୍ତି ଫ୍ରେଣ୍ଡସ୍। ବାକି କହିବାକୁ ଗଲେ ଗୋଟିଏ ନୂଆ ଟାଇପ୍ର କାହାଣୀକୁ ନେଇ ଏଇ ମୁଭିଟି ବେସ୍ ଅଛି। ଏହା ବିଲକୁଲ ରିମେକ୍ ନାହିଁ, ନିଜେ ଏଇ ମୁଭିର ଡାଇରେକ୍ଟର କହିଛନ୍ତି। ଆଣ୍ଡ ଏଇ ମୁଭିର ସୁଟିଂ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଅଫିସିଆଲି ରଥଯାତ୍ରାରେ ଯାହାକି ଏହାର ପୋଷ୍ଟରଟି ମଧ୍ୟ ଜାରି ହେଇସାରିଛି। ଅନ୍ତରାମୀ କଥା କହିଲେ, ଅନ୍ତରାମୀ ଗୋଟିଏ ଫ୍ରେଶ୍ ପ୍ରୋଜେକ୍ଟ ଆଣ୍ଡ ଗୋଟିଏ action thriller drama project. And ଆପଣମାନେ ଯଦି ମାସ୍ ମସଲା ମୁଭି ଦେଖିବାକୁ ପସନ୍ଦ କରନ୍ତି, ତ ବାବୁସାନ ମହାନ୍ତିଙ୍କ ଏଇ ନୂଆ ଓଡ଼ିଆ ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। କହିବାକୁ ଗଲେ ବାବୁସାନଙ୍କର ଏଇ ମୁଭିରେ ଆପଣମାନଙ୍କୁ ଛଅଟି ଗୀତ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଆଣ୍ଡ ଛଅଟି ଯାକ ଗୀତ ଯାହାକି ଓଡ଼ିଆର ନାମୀ ଦାମୀ କଳାକାର ଗାଇଛନ୍ତି, ଯେମିତି କୁହନ୍ତୁ କୁଲଦୀପ ପଟ୍ଟନାୟକ, ହ୍ୟୁମାନ ସାଗର, ତା ସହିତ ନଜର ଆସିଛନ୍ତି ସତ୍ୟଜିତ ଆଣ୍ଡ ଅନ୍ୟାନ୍ୟ ଭୂମିକାରେ ଅନନ୍ୟା ମଧ୍ୟ ଗାଇଛନ୍ତି। ତ ବହୁତ ହି ସାରା ଯାହାକି ଆକ୍ଟର ଆଣ୍ଡ ଯାହାକି ସିଙ୍ଗର ଗାଇଛନ୍ତି ଏଇ ମୁଭିର ଗୀତ ଗୁଡ଼ିକ ଆଣ୍ଡ ବାବୁସାନ ମଧ୍ୟ ଗାଇଛନ୍ତି ଏଇ ମୁଭିର ଗୀତ ଗୁଡ଼ିକ। ବାକି ଏଇ ମୁଭିଟି ଯାହାକି ଛଅଟି ଲାଙ୍ଗୁଏଜରେ ଡବ୍ ହେବାକୁ ଯାଉଛି। ତ ଏଇ ମୁଭିଟି ଶୁଣିବାକୁ ମିଳୁଛି ଏଇ ବର୍ଷ ଦଶହରା ରିଲିଜ୍ ହେବ। ତ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ବାବୁସାନଙ୍କର ଏଇ ମୁଭିର ଯାହାକି ପ୍ରଥମ ଓପନିଂ ହେବାକୁ ଯାଉଛି ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି।